ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆମର ବେସିକ୍ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂର readiness, maturation, motivation, task and ମେଥଡ଼ର multiple choice question ନେଇଛୁ, ତାହାକୁ ଆଜି ଆମେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ କହିଛି ନା, every learner is unique. ପ୍ରତ୍ୟେକ ଲର୍ଣ୍ଣର ୟୁନିକ୍ ଥାନ୍ତି। କାହିଁକି ନା ସବୁ ଲର୍ଣ୍ଣରମାନଙ୍କ ବା ସବୁ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ତାଙ୍କର ଅଲଗା ଅଲଗା ଏବିଲିଟି ଥାଏ, ଟ୍ୟାଲେଣ୍ଟ ବି ଅଲଗା ଅଲଗା ଥାଏ। ତ no two learners are alike in their abilities, interest and talent. Yes, learner ମାନେ ଯେଉଁ ଦୁଇ ଜଣ ଶିକ୍ଷାର୍ଥୀ ମଧ୍ୟରେ ଯଦି ପାର୍ଥକ୍ୟ ଦେଖିବା, ସେମାନଙ୍କର ଏବିଲିଟି ଅଲଗା ଥାଏ, ଇଣ୍ଟରେଷ୍ଟ ଅଲଗା ଥାଏ ଏବଂ ଟ୍ୟାଲେଣ୍ଟ ଅଲଗା ଥାଏ। ସେଇଥିପାଇଁ ସେମାନେ ପ୍ରତ୍ୟେକ ୟୁନିକ୍ ହୋଇଥାନ୍ତି। ଅନ୍ୟ ଗୁଡ଼ାକ ତ ଆସୁନାହିଁ, ଦେଖିବା, ପଢ଼ିଦେବା। Learners do not have any common qualities, nor do they share common goals. A common curriculum for all learner is not possible. It is impossible to develop potential of learner heterogeneous class. ନା, ଏଟା ତ ହେଉନାହିଁ। ତ ଆସୁଛି କେଉଁଟା? ଅପସନ୍ ନମ୍ବର ଏ ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ 2 ନମ୍ବର କ'ଣ କହିଲା ନା, the view that learning, instead of being reinforced, reinforcement କଥା ଆସିଗଲା, should be self rewarded was expressed by. ୟାକୁ ଡାଇରେକ୍ଟ କ୍ୱେଶ୍ଚନ୍, ଏସବୁ ଯେଉଁ ଆପଣ ନଲେଜ୍ ବେସ୍ କ୍ୱେଶ୍ଚନ୍ ଯେଉଁଟା କୁହାଯାଏ। ତ କିଏ ଏହାକୁ କରିଥିଲେ? ରିଏନଫୋର୍ସମେଣ୍ଟ କଥା ଆସିଲେ ସ୍କିନର, ବ୍ରୁନର, ପାଭଲଭ ନା ଥର୍ନଡାଇକ୍? ଥର୍ନଡାଇକ୍ ତ ଟ୍ରାଏଲ୍ ଆଣ୍ଡ ଏରର, ପାଭଲଭଙ୍କର କ୍ଲାସିକାଲ କଣ୍ଡିସନିଂ। ତ ରିଏନଫୋର୍ସମେଣ୍ଟ କେଉଁଟାରେ ଆସେ? ଅପସନ୍ ନମ୍ବର କେଉଁଟା ହେବ? କରେକ୍ଟ ଆନ୍ସର୍ ହେବ option number A, B.F. Skinner, ଯେଉଁଟା ସେ କ'ଣ ଦେଇଥିଲେ ନା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ବା ଅପରେଣ୍ଟ କଣ୍ଡିସନିଂ। ଠିକ୍ ଅଛି। ନେକ୍ସଟ 3 ନମ୍ବର, କୋହଲର। କୋହଲର ଆପଣ ଜାଣିଥିବେ, ଗେଷ୍ଟାଲ୍ଟ ଥିଓରି। ଗେଷ୍ଟାଲ୍ଟ ଥିଓରିରେ ଆପଣ ଆସିଥିଲେ ଆମର କିଏ ନା କୋହଲର ହେଲା। ତ Kohler wanted to prove that, କ'ଣ କହିଥିଲେ? An autonomous random activity, the perception of whole situation. Yes, Kohler ଯେଉଁ ଗେଷ୍ଟାଲ୍ଟ ଥିଓରି ଆମର କ'ଣ କହୁଛି ନା ପିଲା ଗୋଟେ କନସେପ୍ଟକୁ ବା ଯେକୌଣସି କନସେପ୍ଟକୁ ହୋଲିଷ୍ଟିକାଲି ବୁଝେ। ହୋଲ୍, ତାଙ୍କର କହିବା କଥା ଯେ ହୋଲ୍ରୁ ପାର୍ଟ ଆଡ଼ିକି ସେ ଯିବ। ପିଲାଟି ପ୍ରଥମେ ପୁରା ହୋଲ୍ ହୋଲିଷ୍ଟିକାଲି ବୁଝିବ, ଦେନ୍ ତାପରେ ପାର୍ଟ ପାର୍ଟ ବୁଝେ। ବୁଝିହେଉଛି? ତ ଏଇଟା ତ ରହୁଛି। ଅନ୍ୟ ଅପସନ୍ ଦେଖିବା। Situation which animals are superior to men ନା perception of different parts. Different part ତ ଏଠି ହେବ ନାହିଁ, ତେଣୁ ହୋଲ୍ ସିଚୁଏସନ୍ ଆସିବ। Correct answer option number B. 4 number, socially undesirable behaviours are learned as a result of environment influences but not through. A direct question, ଏଟା କ୍ୱେଶ୍ଚନ୍ ଆଗରୁ ମଧ୍ୟ ଆସିଛି। Socially undesirable behaviours are learned as a result of environment influences but not through operant conditioning, classical conditioning, latent condition, observational learning. ତ ଆସୁଛି କେଉଁଟା? Latent learning. Option number C ହେବାର correct answer. On which animal Pavlov conducted? Pavlov ଯେଉଁ ଆପଣ ଜାଣିଥିବେ, କାହା ଉପରେ ସିଏ କରିଥିଲେ କ୍ଲାସିକାଲ କଣ୍ଡିସନିଂ କଥା? ପାଭଲଭ, କୁକୁର ଲାଳ ଗଡ଼ୁଥିଲା, ସଲାଇଭା କଥା ନୁହେଁ କି? ତ ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି ହେବାର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ, ଆଚ୍ଛା, ଏଇଠି ଭଲ କ୍ୱେଶ୍ଚନ୍। ଆଉ ଯେଉଁ କୁକୁରଟା ଥିଲାନି କି, ଦେଖନ୍ତୁ, ପାଭଲଭଙ୍କର ବହୁତ ଗୁଡ଼ିଏ କୁକୁର ଥିଲେ, ଗୋଟିଏ କୁକୁର ନୁହେଁ, ବହୁତ ଗୁଡ଼ିଏ ଆକ୍ଚୁଆଲି ଏ କୁକୁର ଥିଲେ। କିନ୍ତୁ ସେ କୁକୁରମାନଙ୍କ ମଧ୍ୟରୁ ଯିଏ ସବୁଠୁ ଫେମସ୍ ଥିଲା, ସେ କୁକୁରର ନାଁଟା କ'ଣ ଆପଣମାନେ କହିବେ? ଯିଏ ଫେମସ୍ ଥିଲା, ତା ନାଁ ଏକ୍ଜାମ୍ରେ ଆସେ ହେଲା। Next, dash refers to continuous practice after a perfect recall has been scored. ଏଟା ବି direct question. Dash refers to continuous practice after a perfect recall has been scored. Over learning, verbal learning ନା କଗ୍ନିଟିଭ୍ ଲର୍ଣ୍ଣିଂ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ? Over learning. Next, learning is best defined. Learning କାହାକୁ କୁହାଯାଏ? ଲର୍ଣ୍ଣିଂ ହେଉଛି କ'ଣ? Modification of behaviour, permanent change in, ଏବେ ଲେଖିଛି, relatively permanent change in behaviour to past experience. ତ ପାଷ୍ଟ ଏକ୍ସପିରିଏନ୍ସରୁ, ଠିକ୍ ଅଛି, ପରମାନେଣ୍ଟ ଚେଞ୍ଜ ଆସିବ ବିହେଭିଅରରେ, ସେଇଠି ହେଉଛି ଆପଣଙ୍କର କ'ଣ ନା ଲର୍ଣ୍ଣିଂ, ଶିକ୍ଷଣ ତାକେ ହିଁ କୁହାଯାଏ। 8 number, what kind of learning stems from observation of consequences of an action? ଏହା ବି direct question. What kind of learning, କିନ୍ତୁ ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନ୍ ବହୁତ ଗୁଡ଼ିଏ ଏକ୍ଜାମ୍ରେ ଆସିଛି। What kind of learning stems from observation of the consequence of an action? Classical conditioning, primary, operant, secondary. ପୁରା ହେଇଛି।
ହିଣ୍ଟସ୍ ଦେଉଛି, ଏଟା ବାହାର କରିଥିଲେ କି ଆମର ନା ବି.ଏଫ୍. ସ୍କିନର କଥା କୁହାହେଇଛି। ତ ସ୍କିନରଙ୍କର କେଉଁ theory? Operant conditioning, option number C। ଠିକ୍ ଅଛି। ନେକ୍ସଟ 9 ନମ୍ବର କ'ଣ କହିଲା? A theory that suggest we learn from one another through observation ଦ୍ୱାରା ଆମେ ଶିଖନ୍ତି, ଇମିଟେସନ୍ ଦ୍ୱାରା, ମଡେଲିଂ ଦ୍ୱାରା। ପୁରା ଦେଖିବେ, ଯେତେବେଳେ ଆପଣଙ୍କର କୌଣସି ଥିଓରି କଥା କହିଥିବ, ସେ ୱାର୍ଡ଼, ସାଇକୋଲୋଜିକାଲ ୱାର୍ଡ଼ ଗୁଡ଼ାକ ଲକ୍ଷ୍ୟ କରିବେ କ'ଣ କ'ଣ କହିଛି। ତ ଏଠି କ'ଣ ଆମର ଆସୁଛି? ମଡେଲିଂ। ତ ମଡେଲିଂ ଦେଖନ୍ତୁ କିଏ ଆମର ଦେଇଥିଲେ? କିଏ ଆମର ଦେଇଥିଲେ? ଆଲବର୍ଟ ବେଣ୍ଡୁରା ହିଁ ଦେଇଥିଲେ ଆପଣଙ୍କର କ'ଣ modelling concept, vicarious learning, modelling ସେଇ ଦେଇଥିଲେ। ତ ତାଙ୍କର ଥିଓରି କ'ଣ? Social learning, classical conditioning, operant, trial and error। Trial and error କିଏ ଆପଣଙ୍କର ଦେଇଥିଲେ? ଥର୍ନଡାଇକ୍, ଏଡୱାର୍ଡ ଲି ଥର୍ନଡାଇକ୍, E.L. ଥର୍ନଡାଇକ୍। ଅପରେଣ୍ଟ କଣ୍ଡିସନିଂ କିଏ? ବି.ଏଫ୍. ସ୍କିନର, ବି.ଏଫ୍. ସ୍କିନର। ଠିକ୍ ଅଛି। କ୍ଲାସିକାଲ କିଏ ଦେଇଥିଲେ? ଇଭାନ ପାଭଲଭ। ସୋସିଆଲ ଲର୍ଣ୍ଣିଂ କିଏ ଦେଇଥିଲେ? ଆଲବର୍ଟ ବେଣ୍ଡୁରା। ଠିକ୍ ଅଛି। Social learning theory, socio cognitive learning theory ତାକୁ ମଧ୍ୟ କୁହାଯାଏ। ହେଲା, ଅବଜରଭେସନାଲ ଲର୍ଣ୍ଣିଂ ଥିଓରି, କାରଣ ଲର୍ଣ୍ଣିଂ କାହା ଦ୍ୱାରା ହେଉଛି? ଅବଜରଭେସନ୍ ଦ୍ୱାରା ହେଉଛି। ତ ଅବଜରଭେସନାଲ ଲର୍ଣ୍ଣିଂ ଥିଓରି ମଧ୍ୟ କୁହାଯାଇଥାଏ। ତ ବେଣ୍ଡୁରା। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେଲା। ଆଲବର୍ଟ ବେଣ୍ଡୁରାଙ୍କର ଆଉ ଗୋଟେ ମଧ୍ୟ ଥିଲା ଆପଣଙ୍କର ଫ୍ୟାକ୍ଟର୍ସ ଅଫ୍ ଲର୍ଣ୍ଣିଂ। ଚାରିଟା ଫ୍ୟାକ୍ଟର କଥା ସେ କହିଥିଲେ। ଆଟେନସନ୍, ତାପରେ ଆସୁଛି କ'ଣ ଆପଣଙ୍କର? ରିଟେନସନ୍, ତାପରେ କ'ଣ ଆସୁଛି ଆପଣଙ୍କର? ତାପରେ ଆସୁଛି ଆପଣଙ୍କର ପ୍ରଡକ୍ସନ୍, ମୋଟିଭେସନ୍। ଠିକ୍ ନା? ଏ ଚାରିଟା ଆସୁଛି, ଯେଉଁଟା ଫ୍ୟାକ୍ଟର ଥିଲା ବା କୁହାଥିଲା, ସେଇଟା ଆପଣ ମନେ ରଖିଥିବେ। ନେକ୍ସଟ, ତାପରେ ପାଭଲଭ ମାଷ୍ଟର୍ଡ ଇନ୍। ପାଭଲଭ କାହା ଉପରେ ସିଏ ରିସର୍ଚ୍ଚ କରିଥିଲେ? Perceptual process, classical conditioning, verbal rote learning ତ ନୁହେଁ। ଇନଷ୍ଟ୍ରୁମେଣ୍ଟାଲ ଲର୍ଣ୍ଣିଂ ଆପଣଙ୍କର ସ୍କିନର, ଇନଷ୍ଟ୍ରୁମେଣ୍ଟାଲ ହେଉଛି ସ୍କିନର କରିଥିଲେ। ତ ଇଏ କହୁଥିଲା ନା କ୍ଲାସିକାଲ କଣ୍ଡିସନିଂ। ଆଉ ଏହା ଆଉ ଶୁଣନ୍ତୁ, ପାଭଲଭ ମଧ୍ୟ ନୋବେଲ ପ୍ରାଇଜ୍ ପାଇଥିଲେ, ଏହା ବି ଜାଣିଥାନ୍ତୁ, ପାଭଲଭ ପାଇଛନ୍ତି। ନେକ୍ସଟ, ଏଟା ସେ ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଇଛି। ନେକ୍ସଟ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମର, ଏଇଟା ବି ରିପିଟ୍ କ୍ୱେଶ୍ଚନ୍ଟା। ନେକ୍ସଟ, ଇଏ ବି ସବୁ ରିପିଟ୍ କ୍ୱେଶ୍ଚନ୍। ତାପର କ୍ୱେଶ୍ଚନ୍ ଆଇଲା, whose theory of operant conditioning is an extension of theory of Pavlov? କହିଲା ଅପରେଣ୍ଟ ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍। କହିଲା ପାଭଲଭଙ୍କର ଥିଓରିଟା ଯେଉଁ ଏକ୍ସଟେନସନ୍ ଅପରେଣ୍ଟ କଣ୍ଡିସନିଂ ହେଇଛି, ତ ଏଇଟା କିଏ ଦେଇଥିଲେ? ଅପରେଣ୍ଟ କଣ୍ଡିସନିଂ ଆମର କିଏ ଦେଇଥିଲେ? ବି.ଏଫ୍. ସ୍କିନର, ନୁହେଁ କି? ଇଏ ସେଇ କ୍ୱେଶ୍ଚନ୍, ପାଭଲଭ କେଉଁ ଆନିମାଲ ଏକ୍ସପେରିମେଣ୍ଟ ପାଇଁ ୟୁଜ୍ କରିଥିଲେ? କେଉଁଟା? ଡଗ୍। ଆଉ ଯଦି ଆପଣଙ୍କର ଆସିବ କ୍ୟାଟ୍ କଥା, କ୍ୟାଟ୍ ଆପଣଙ୍କର କିଏ କରିଥିଲେ? ଥର୍ନଡାଇକ୍, ଟ୍ରାଏଲ୍ ଆଣ୍ଡ ଏରର ପାଇଁ। ଆଉ ବାର୍ଡ଼ ମାନେ ପିଜନ୍। ପିଜିଅନ୍ କଥା ଆମର କିଏ ୟୁଜ୍ କରିଥିଲେ? ସ୍କିନର ୟୁଜ୍ କରିଥିଲେ। ପିଜନ୍ ବି ସ୍କିନର ବି, ରେଟ୍ ବି ୟୁଜ୍ କରିଛନ୍ତି, ରେଟ୍ ବି ଥର୍ନଡାଇକ୍ ମଧ୍ୟ ବି ୟୁଜ୍ ବି କରିଛନ୍ତି। ହେଲା। ନେକ୍ସଟ କହିଲା, which of the followings is a product of learning? Which of the following is a product of learning? ତାର କରେକ୍ଟ ଆନ୍ସର୍ କ'ଣ ହେଉଛି? ଥିଙ୍କିଂ, ମେମୋରି, ପରସେପସନ୍ ନା ପର୍ସନାଲିଟି? ହେଲା, ତ କେଉଁଟା ହେଉଛି product of learning? Correct answer ହେଉଛି କ'ଣ? ଅପସନ୍ ନମ୍ବର ଡି, ପର୍ସନାଲିଟି। ଠିକ୍ ଅଛି। ନେକ୍ସଟ, ଏଟା ରିପିଟ୍ ହେଇଛି, ସେଇ ଓଭର ଲର୍ଣ୍ଣିଂ ଆନ୍ସର୍ ହେବ, ସେଇ ସେମ୍ କ୍ୱେଶ୍ଚନ୍ଟା ଯେଉଁ continuous practice after perfect recall has been scored, over learning। ଠିକ୍ ଅଛି। ନେକ୍ସଟ, ତାପର ପ୍ରଶ୍ନ ଆମର କ'ଣ ଦେଇଛି ନା rebuke is an example। Rebuke ମାନେ ଗାଳି ଦେବା। ଗାଳି ଦେବାଠୁ ଏକ୍ଜାମ୍ପଲ୍ କ'ଣ? Positive reinforcer, negative reinforcer, neutral ନା ନନ୍ ଅଫ୍ this? ତ ରିବକ୍, ଗାଳି ଦେବା ହେଉଛି ଆପଣଙ୍କର କ'ଣ? Negative reinforcer। Next, one of the factors affecting conditioning as a propounded by Skinner is? କହିଲା ଗୋଟିଏ ଫ୍ୟାକ୍ଟର ଯେଉଁଟା କଣ୍ଡିସନିଂକୁ ଆଫେକ୍ଟ କରୁଛି, ଯାହାକୁ ସ୍କିନର ଯାହାକୁ ବାହାର କରିଥିଲେ, ତାହା କ'ଣ? Conditioned stimulus, reinforcement, stimulus generalization ନା ନନ୍ ଅଫ୍ the above? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ମୁଁ ଦେଉଛି, ବହୁତ ସହଜ କ୍ୱେଶ୍ଚନ୍ ଏଇଟା, ଏହାର ଆନ୍ସର୍ ବି ଅପସନ୍ରେ ଅଛି। ହେଲା, ଆପଣମାନେ କମେଣ୍ଟ ସେକ୍ସନ୍ ଦେବେ। ଯେତେ ଡିସ୍କସନ୍ କଲେଣି, ଆପଣମାନେ ତ ସ୍କିନରଙ୍କର ଥିଓରି ପୁରା ଜାଣିଛନ୍ତି କ'ଣ ତାଙ୍କର ଥିଓରି। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ ଆପଣ ଦେବେ, ବୁଝିହେଉଛି? ନେକ୍ସଟ, ତାପରେ କହିଲା reinforced practice is an essential component of dash। Reinforce ପ୍ରାକ୍ଟିସଟା କାହାର କମ୍ପୋନେଣ୍ଟ? ଲର୍ଣ୍ଣିଂର, ପରସେପସନ୍ର, ପର୍ସନାଲିଟି ନା ସେନ୍ସେସନ୍? କାହାର ଏଟା? ଅପସନ୍ ନମ୍ବର ବି ହେଉଛି କ'ଣ? ଲର୍ଣ୍ଣିଂର। Next, who was often criticized? କିଏ କ୍ରିଟିସାଇଜ୍ ହୁଅନ୍ତି କେଉଁ ଗ୍ରାଉଣ୍ଡରେ ନା law of effect is truly a law of affect। ହେଲା, ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍ଟେ। ଲ ଅଫ୍ ଇଫେକ୍ଟଟା ଲ ଅଫ୍ ଆଫେକ୍ଟ ପାଇଁ ଯେଉଁ କିଏ କ୍ରିଟିସାଇଜ୍ ହୁଅନ୍ତି, କିଏ କ୍ରିଟିସାଇଜ୍ ହୁଅନ୍ତି? ସ୍କିନର, ପାଭଲଭ, ୱାଟସନ୍, ଥର୍ନଡାଇକ୍। ଏ କାହାର ଥିଓରି କହିଲେ? ଓଡ଼ିଆରେ ଯାହା ପ୍ରଭାବ ବା ଫଳାଫଳ ନିୟମ କାହାର? ଥର୍ନଡାଇଙ୍କର। ଅପସନ୍ ନମ୍ବର ସି ହେଉଛି ଥର୍ନଡାଇକ୍। ଆଚ୍ଛା, ନେକ୍ସଟ ତାପର କ୍ୱେଶ୍ଚନ୍ କ'ଣ ଦେଖିବା। When learning of one material does not facilitate or interfere learning of another material, ଏଇଟା ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂରେ ଏଇଟା ଆସିଛି। ତ କାହା କୁହନ୍ତି? କହିଲା ଗୋଟିଏ ସିଚୁଏସନ୍ର ଶିକ୍ଷଣଟା ଆମର ଅଲଗା ସିଚୁଏସନ୍ରେ କ'ଣ ଡଜ୍ not ଫ୍ୟାସିଲିଟେଟ୍, ସାହାଯ୍ୟ କିଛି କରେନି। କେଉଁ ପ୍ରକାର ଟ୍ରାନ୍ସଫର୍? ପ୍ରଥମ ସିଚୁଏସନ୍ରେ ଯାହା ଶିଖିଥିବେ, ଦ୍ୱିତୀୟ ସିଚୁଏସନ୍ରେ କୌଣସି ହେଲ୍ପଫୁଲ୍ କିଛି କରିବନି, ମାନେ କୌଣସି ପ୍ରଭାବ ପକାଏ ନାହିଁ। ପଜିଟିଭ୍, ନେଗେଟିଭ୍ ନା ଜିରୋ? ଯଦି କିଛି ପ୍ରଭାବ ପକାଇଲାନି, ତାକୁ କ'ଣ କୁହନ୍ତି? Zero transfer. ଆମର ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂରେ ଥିଓରି କ୍ଲାସ୍ ଅଲରେଡ଼ି କରାହେଇଛି। Positive transfer, negative transfer, zero transfer ଏହାପରେ କରାହେଇଛି। ତା ସହିତ ଲର୍ଣ୍ଣିଂ କର୍ଭ ଉପରେ ମଧ୍ୟ କ୍ଲାସ୍ କରାହେଇଛି, ଥିଓରି କ୍ଲାସ୍ କରାହେଇଛି। ଆପଣମାନେ ଆରାମସେ କନସେପ୍ଟ କ୍ଲିୟର ହେଇପାରିବେ, ଦେଖିଦେବେ। ଠିକ୍ ଅଛି, ଡେସ୍କ୍ରିପସନ୍ରେ ବୋଧେ ଲିଙ୍କ୍ ଅଛି, ଦେଖିଦେବେ। ଠିକ୍ ଅଛି। Zero transfer, the other name for zero transfer. Zero transfer ଅନ୍ୟ ନାମ କ'ଣ? Neutral transfer. କ'ଣ ଟ୍ରାନ୍ସଫର୍? ଲର୍ଣ୍ଣିଂର ଟ୍ରାନ୍ସଫର୍ ହିଁ ହେଉନାହିଁ, ନ୍ୟୁଟ୍ରାଲ୍ ଟ୍ରାନ୍ସଫର୍। ଠିକ୍ ଅଛି। କହିଲା ହ୍ୟାବିଟ୍ ଇଣ୍ଟରଫେରେନ୍ସ, ଏଇ interference is also otherwise known as negative transfer କହନ୍ତି। ଏଇ ୱାର୍ଡ଼ଟାକୁ ମନେ ରଖିଥିବେ। ତା ଅର୍ଥ ହେଉଛି କ'ଣ? ପ୍ରଥମ ସିଚୁଏସନ୍ରେ ଆପଣ ଯାହା ଶିଖିଥିଲେ, ଦ୍ୱିତୀୟ ସିଚୁଏସନ୍ ତାକୁ ସେ ଇଣ୍ଟରଫେୟାର କରୁଛି, ହେଲା, ସେଟା ନେଗେଟିଭ୍ ଟ୍ରାନ୍ସଫର୍ କଥା ଆକ୍ଚୁଆଲି କୁହାଯାଏ। ତ କରେକ୍ଟ ଆନ୍ସର୍ କ'ଣ? Option number B. ପଜିଟିଭଟା କ'ଣ ଆପଣଙ୍କର? ପ୍ରଥମ ସିଚୁଏସନ୍ ଯାହା ଶିଖିଥିଲେ, ଦ୍ୱିତୀୟ ସିଚୁଏସନ୍ ପାଇଁ ସେଇଟା ହେଲ୍ପଫୁଲ୍ ହେଲା, ପଜିଟିଭଲି ଟ୍ରାନ୍ସଫର୍ ହେଇଗଲା ଶିକ୍ଷଣଟା। ଯଦି ଇଣ୍ଟରଫେୟାର କଲା, ହେଲ୍ପ ନ କଲା, ହେଲ୍ପଫୁଲ୍, ସେଟା ହେଉଛି କ'ଣ? ନେଗେଟିଭ୍। ଆଉ ପ୍ରଥମରେ ଶିଖିଥିଲେ ଯାହା, ଦ୍ୱିତୀୟରେ ଶିଖିଥିଲେ କାହାର ସହ କିଛି ଲିଙ୍କ ନାହିଁ, ସେଟା ହେଉଛି ଜିରୋ ଟ୍ରାନ୍ସଫର୍, କୌଣସି ହେଇନାହିଁ ଲର୍ଣ୍ଣିଂରେ। ଠିକ୍ ଅଛି, ଟ୍ରାନ୍ସଫର୍ କିଛି ହେଇନାହିଁ। 53, ବହୁତ ଇଜି କ୍ୱେଶ୍ଚନ୍ ଏଟା। The term motive is derived from the word କ'ଣ? ମୋଭିଓରୁ ଆସିଛି ନା, MOVERE, ମୋଭିଓର। ଏଟା କ'ଣ ଲାଟିନ୍ ୱାର୍ଡ଼ରୁ ଆସିଛି, ନୁହେଁ କି? The word movere means, movere means କ'ଣ? To move, to set in motion, to prompt an action. Correct answer all of the above, option number D ହେବାର କରେକ୍ଟ। ନେକ୍ସଟ ତାପରେ କ୍ୱେଶ୍ଚନ୍ ଆମର ଦେଇଛି, ଇଜି କ୍ୱେଶ୍ଚନ୍ ଦେଇଛି, ନାଇଁ କି? ମୋଟିଭ୍ସ ଏକ୍ସପ୍ଲେନ୍, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Motives explain dash of behaviour. Behaviour କ'ଣ? What of behaviour, why of behaviour, how of behaviour, when of behaviour. Motive explain dash of behaviour. ତ କରେକ୍ଟ ଆନ୍ସର୍ ହେବ କ'ଣ? କରେକ୍ଟ ଆନ୍ସର୍ ରହୁଛି କ'ଣ ଆପଣଙ୍କର ନା why of behaviour. ଠିକ୍ ଅଛି। ଆଚ୍ଛା, ଏଇଟା ଆପଣ କୁହନ୍ତୁ, ଏଇଟା ତ ମୋଟିଭେସନ୍ ଚାପ୍ଟରରୁ ଆସିଛି। ଆମର ଯେଉଁ ମୋଟିଭେସନ୍ ରହୁଛି, ମୋଟିଭେସନ୍ କେତେ ପ୍ରକାର ରହୁଛି? ଦୁଇ ପ୍ରକାର। କ'ଣ? ଗୋଟେ ହେଉଛି ଆପଣଙ୍କର ଏକ୍ସଟ୍ରିଞ୍ଜିକ୍ ମୋଟିଭେସନ୍, ଆଉ ଗୋଟେ ଇଣ୍ଟ୍ରିଞ୍ଜିକ୍ ମୋଟିଭେସନ୍। କେଉଁ ମୋଟିଭେସନ୍ ବେଶୀ ପ୍ରଭାବଶାଳୀ ହୋଇଥାଏ ନା intrinsic motivation. Next, who defined, ଏସବୁ ଡାଇରେକ୍ଟ କ୍ୱେଶ୍ଚନ୍, ଏଗୁଡ଼ାକ ଆପଣ ମନେ ରଖିବାକୁ ପଡ଼ିବ। As a condition physiological and psychological within the organism that disposes into act of certain way. ଏ କଥା କିଏ କହିଥିଲେ? ହେଲା, କିଏ ନା ଗେଟ୍ସ କହିଥିଲେ। ଠିକ୍ ଅଛି। ଗେଟ୍ସଙ୍କର ଆଉ ଗୋଟେ ଥିଓରି ଲର୍ଣ୍ଣିଂ ଉପରେ ବି ଅଛି, ତା ମଧ୍ୟ ମନେ ରଖିଥିବେ ଗେଟ୍ସଙ୍କର। ତାପରେ who told a motive is a state of the individual which predisposes him for certain behaviour and for seeking certain goals? ଏକଥା କିଏ କହିଥିଲେ? କିଏ କହିଥିଲେ? ତ ଆର କରେକ୍ଟ ଆନ୍ସର୍ ଆପଣଙ୍କର ନା ୱାର୍ଡସୱର୍ଥ। କିଏ କହିଥିଲେ ଏହାକୁ? ୱାର୍ଡସୱର୍ଥ କହିଥିଲେ। ଠିକ୍ ଅଛି। ନେକ୍ସଟ, ମୋଭିୟର କେଉଁ ପ୍ରକାର? ଲାଟିନ୍ ୱାର୍ଡ଼ ଯେଉଁଟା କୁହାହେଇଥିଲା, Greek word, Latin word. Correct answer option B. Next, ତାପରେ କ୍ୱେଶ୍ଚନ୍ ହେଲା ଫିଜିଓଲୋଜିକାଲ ମୋଟିଭ୍ସ, ଫିଜିଓଲୋଜିକାଲ ଶାରୀରିକ ଯେଉଁ ମୋଟିଭ୍ସଟା, ତାକୁ ଆଉ କ'ଣ କୁହନ୍ତି? ସୋସିଆଲ ମୋଟିଭ୍, ବାୟୋଲୋଜିକାଲ ନା ସାଇକୋଲୋଜିକାଲ? ଆମେ ଜାଣିଛନ୍ତି ଫିଜିଓଲୋଜିକାଲ ଯେଉଁଟା, ତାକୁ ବାୟୋଲୋଜିକାଲ ବି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଏଇ ଥିଲା କିଛି କ୍ୱେଶ୍ଚନ୍ ଯାହାକୁ ଆମେ ଆଲୋଚନା କଲେ। ଯଦି କିଛି ଡାଉଟ୍ ଥିବ, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ।